Hello friends, welcome to Study Help You. ଆପଣମାନଙ୍କୁ ମୁଁ ଯାହା ଜଣାଇଥିଲି, 10th ପିଲାମାନଙ୍କ ପାଇଁ ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଦେଇଥିଲି, ଆନ୍ସର୍ ଦେବା ପାଇଁ ମଧ୍ୟ କହିଥିଲି, ସହ ସମୀକରଣ ସମାଧାନ କରର ବିଭିନ୍ନ ପଦ୍ଧତି ରହିଥିଲା, ତାକୁ ମୁଁ ଆଲୋଚନା କରିବି ଏହି ଭିଡ଼ିଓଟିରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଆଉ ଯାହା କହିଥିଲି ତାହା ମଧ୍ୟ କରିଦେଉଛି। ଆପଣ ଏଇ 10-15 ମିନିଟ୍ ଭିତରେ ବହୁତ ଭଲ ଭାବରେ ବୁଝିପାରି ଜାଣିନାହାନ୍ତି, ଯେଉଁ ସାଙ୍ଗମାନେ ଜାଣିନାହାନ୍ତି ଆଉ ଆପଣମାନଙ୍କର ଟୋଟାଲ୍ ବି ଗଣିତ ହେଉନି, ବହୁତ ଭଲ ଭାବରେ ବୁଝିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଆମେ ଆଲୋଚନା କରିବା ପ୍ରତିକଳ୍ପନ ପଦ୍ଧତି। ଫାଷ୍ଟ ପଦ୍ଧତି ହେଉଛି ପ୍ରତିକଳ୍ପନ ପଦ୍ଧତି। ତ ମୁଁ ଟିକେ ସ୍ପିଡ଼ ପଢ଼େଇବି। ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତ ପିଲାମାନେ କ'ଣ କରିବେ ନା, ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେଠି ବହୁତ ଭଲ ଭାବରେ ନୋଟ୍ସ ଦେଇପାରିବେ। ପିଲାମାନେ ସେ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହେଇଯିବେ। ଠିକ୍ ଅଛି, ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଦେଖ, ପ୍ରତିକଳ୍ପନ ପଦ୍ଧତି ପ୍ରଥମେ ଏଇଭଳି ଭାବରେ ସମୀକରଣ ଦେଇଥିବ, x plus y minus 8 equal to 0। ଏଇଟା ଆମେ ସମୀକରଣ 1 ନେଇଗଲେ। ସମୀକରଣ 2 ଭାବରେ ଆଉ ଗୋଟେ ଦେଇଥିବ 2x minus 3y minus 1 is equal to 0। ତ ଏହାକୁ ଆମେ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ଦେଖ, ଏହାକୁ କିଭଳି ଭାବରେ ଲେଖିବା। ସମୀକରଣ ଆଇକୁ, ମାନେ ଏଇ ପ୍ରଥମକୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ଏହାର ମିନିଂ କ'ଣ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ସମୀକରଣ ଆଇଟିକୁ ବା ଆଇଟିକୁ ଆମେ ଏଇଠି ଲେଖିବା ପିଲେ, ତା ସହିତ ଏଥିରୁ ୱାଇ ବାହାର କରିବା। ଠିକ୍ ଅଛି, ୱାଇର ମୂଲ୍ୟ ଏକ୍ସ ମାଧ୍ୟମରେ ଆମେ ପରିପ୍ରକାଶ କରିବା, ସେଇଥିପାଇଁ ଏଇଭଳି ଭାବରେ ଲେଖିଲେ। ତାର ଅର୍ଥ ୱାଇଟା ବାହାର କରିବା। ୱାଇର ମୂଲ୍ୟ ରାଇଟ୍ ସାଇଡ଼୍ରେ ଆପଣଙ୍କର ଏକ୍ସ ରହୁଥିବ, ହେଲା, କେତେ ଏକ୍ସ ଦେଖାଇ ଦେଉଥିବ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସମୀକରଣର ସମାଧାନ ନୁହେଁ। ତାପରେ ଆମେ ୱାଇର ମୂଲ୍ୟ ପାଇପାରିବା। ଠିକ୍ ଅଛି, ପ୍ରଥମ ସମୀକରଣକୁ ଆମେ ଏଠି ଲେଖିଦେଲେ ପୁଣି ଆଉଥରେ x plus y minus 8 is equal to 0। Next ଏଠି ଦେଖ, ଆପଣ ୱାଇ ବାହାରି ଯାଇଛି। ୱାଇ ଏଠି ଯେଉଁ ଲେଖା ହେଇଛି ପିଲେ, ୱାଇ ଲେଖା ହେଇଛି ଆପଣଙ୍କର, ଏଇ ଯେଉଁ ଦୁଇଟା ଯାକ ରହିଛି ଏକ୍ସ ଆଉ ମାଇନସ୍ 8, ଏଇଟା ଏପଟ ସାଇଡ଼କୁ ଆସିଲେ ହାରି କ'ଣ ହେଇଯିବ ଆପଣଙ୍କର? ଚେଞ୍ଜ ହେଇଯିବ ସିମ୍ବଲ। ତେଣୁ 8 ମାଇନସ୍ ଏକ୍ସ ହେଇଗଲା, ଯାହାକି ଆମେ ସମୀକରଣ ଟ୍ରିପଲ୍ I ଭାବରେ ନେଲେ। ତାପରେ ଦେଖ ପିଲେ, ୱାଇର ଯେଉଁ ମୂଲ୍ୟ ପାଇଲ, ଏଠି ଯେଉଁ ସମୀକରଣ ଟ୍ରିପଲ୍ I ଭାବରେ ଆମେ ନେଇଛେ, ସେଇ ୱାଇକୁ ଇନପୁଟ୍ କରିବା ସମୀକରଣ କେଉଁଥିରେ? ଡବଲ୍ ଆଇରେ। ଠିକ୍ ଅଛି, ସମୀକରଣ ଡବଲ୍ ଆଇରେ ଆମେ ପ୍ରୟୋଗ କରିବା, ଯାହାକି ଆମେ ଏଠି ଲେଖିଦେଲେ। ହେଲା, ମାନଙ୍କୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ଏଠି ଦେଖ, ଏହାର ନୋଟ୍ସ ମୁଁ ପ୍ରୋଭାଇଡ଼ କରିଦେବି। ପିଲାମାନେ ଭଲ ଭାବରେ ବୁଝ, ଯେଉଁଠି ବୁଝିପାରୁନ କମେଣ୍ଟ ବକ୍ସରେ ମୋତେ ପଚାରିଦେବ। ଠିକ୍ ଅଛି, ଆମେ ଏଠି ଡବଲ୍ I ଲେଖିଦେଲେ। ସମୀକରଣ ଲେଖା ହେଇଥିଲା କ'ଣ? 2x minus 3y minus 1 equal to 0। ତ ଏଇଠି ପିଲେ ଆମେ ଇନପୁଟ୍ କରିବା ୱାଇର ମୂଲ୍ୟକୁ। ଠିକ୍ ଅଛି, ଏଠି ଯେଉଁ ୱାଇର ମୂଲ୍ୟ ଅଛି, ଆମେ ଏଇଠି ଇନପୁଟ୍ କରିବା ୱାଇର ମୂଲ୍ୟକୁ। ତ ୱାଇର ମୂଲ୍ୟ ଆମେ ଇନପୁଟ୍ କରିଛେ। ୱାଇର ମୂଲ୍ୟ କ'ଣ ରହିଥିଲା? 8 ମାଇନସ୍ ଏକ୍ସ। ଏଇଠି ଲେଖିଦେଲି 8 ମାଇନସ୍ ଏକ୍ସ, 3 ସହିତ ଗୁଣନ ହେଇକି ଏତିକ ରହିଗଲା। ତାପରେ ଦେଖନ୍ତୁ, ମାଇନସ୍ 1କୁ ମାଇନସ୍ 1 ଆମେ ଇନପୁଟ୍ କରିଦେଲେ ବା ଲେଖିଦେଲେ, ଇକ୍ୱାଲ୍ ଟୁ 0। ନେକ୍ସଟ ଦେଖ ପିଲେ, 2 ଏକ୍ସକୁ 2 ଏକ୍ସ ରଖିଲେ, ତାପରେ ଏଇସବୁ ଗୁଣିଦେଲେ ପିଲେ। ଠିକ୍ ଅଛି, ଏଇ ସବୁକୁ ଗୁଣିଦେଲେ, ଅର୍ଥାତ୍ 3 ସହିତ ଆମର ମାଇନସ୍ 3 ସହିତ ଏ ଟୋଟାଲଟା ଗୁଣା ହେଲା। 8 3 ହେଇଗଲା 24, ମାଇନସ୍ 24। ଟିକେ ଜୁମ୍ କରିଦେଉଛି, ବଡ଼ କରିକି ଆପଣଙ୍କୁ ବୁଝେଇଲେ ବହୁତ ଭଲ ଭାବରେ ବୁଝିପାରିବେ। ଦେଖ ପିଲେ, ଏଇଠି କ'ଣ ହେଲା ନା, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, 8 3 ହେଇଗଲା 24, 24 ଲେଖିଦେଲ। ଏଠି ମାଇନସ୍, ଏଠି ମଧ୍ୟ ମାଇନସ୍ ଅଛି ପିଲେ, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ଠିକ୍ ଅଛି, 3କୁ ଆମେ ଏକ୍ସ ସହିତ ଗୁଣିଲେ, 3କୁ ଏକ୍ସ ସହିତ ଗୁଣିଲେ କେତେ ହେଇଗଲା? 3 ଏକ୍ସ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ଏଇ ଯାଏଁ ଆଇଲା ହାରି, ମାଇନସ୍ 1କୁ ମାଇନସ୍ 1 ରଖିଦେଲ, ଇକ୍ୱାଲ୍ ଟୁ 0 ଲେଖିଦେଲ। ନେକ୍ସଟ ଆପଣଙ୍କର କ'ଣ ହେଇଛି? ଆମେ ଏକ୍ସକୁ ଏକ୍ସ ଯୋଡ଼ିବା। ଠିକ୍ ଅଛି, ଏଠି 2 ଏକ୍ସ ଅଛି, ଏଠି 3 ଏକ୍ସ ଅଛି, ମିଶିଗଲା, ହେଲା 5 ଏକ୍ସ। ଏଠି ମାଇନସ୍ 24, ଏଠି ମାଇନସ୍ 1, ତେଣୁ ମାଇନସ୍ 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 ରହେ, ସଂଖ୍ୟା ଦୁଇଟା ମିଶିଯାଏ। 24ରେ 1 ମିଶିଗଲା, ହେଇଗଲା 25 ପିଲେ। ତ ଏଠି କ'ଣ ବାହାରିଗଲା? 5x minus 25 equal to 0। ତାପରେ ଏଠି 5 ଏକ୍ସକୁ 5 ଏକ୍ସ ଆମେ ଲେଫ୍ଟ ସାଇଡ଼୍ରେ ଲେଖିଦେଲେ, ଆଉ ଏଇ ଯେଉଁ ସଂଖ୍ୟା ଅଛି ମାଇନସ୍ 25, ଏପଟ ସାଇଡ଼୍କୁ ଆସିଲା ହାରି ପ୍ଲସ୍ 25। ଏଇଭଳି ଭାବରେ ଆସିଲା ହାରି 5x equal to 25। ତ ଏଇଠି ଆପଣ ଦେଖିପାରୁଥିବେ ଏକ୍ସ ଭାଲ୍ୟୁ ବାହାରି ଯାଇଛି। ତ ଏଠି ରହିଲା 25କୁ 25 ରାଇଟ୍ ସାଇଡ଼୍ରେ, ତାପରେ 5 ଏଠି ଗୁଣନ ହେଇକି ରହିଥିଲା, ଏଠି ଆପଣଙ୍କର ହରଣ ହେଇଗଲା। 25କୁ 5ରେ ଯଦି କାଟିଦେବା, ତାହେଲେ କେବଳ ହିଁ 5 ବାହାରିବ। ଅର୍ଥାତ୍ ଏଠି ଏକ୍ସର ମୂଲ୍ୟ ପାଇଗଲେ 5। ଏକ୍ସର ମୂଲ୍ୟ 5 ଯେତେବେଳେ ପିଲେ ପାଇଗଲେ, ଏଇ ଏକ୍ସର ମାନକୁ ଆମେ ସମୀକରଣ ଯେଉଁଟାକି ଟ୍ରିପଲ୍ ଆଇରେ ବି ପକାଇ ପାରିବ, ସମୀକରଣ ଆଇରେ ମଧ୍ୟ ପକାଇ ପାରିବ। ଠିକ୍ ଅଛି, ଟ୍ରିପଲ୍ I କିମ୍ବା ଆଇ ଯେଉଁଠି କରିପାରିବ। ତ ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ ଆଇ କ'ଣ ରହିଥିଲା? ଏଇଭଳି ଭାବରେ ଦେଖ, ଏଠି ଯେଉଁ ଲେଖାଯାଇଛି x plus y minus 8 equal to 0, ଏଇଭଳି ଭାବରେ ଲେଖିଦେଲେ। ତାପରେ ଆମେ ଏଠି ଇନପୁଟ୍ କରିବା ଏକ୍ସର ଭାଲ୍ୟୁ। ତ ଏକ୍ସ ଜାଗାରେ ଆମେ ଲେଖିଦେଲେ 5, ପ୍ଲସ୍କୁ ପ୍ଲସ୍ ଦେଲେ, ୱାଇକୁ ୱାଇ ଲେଖିଦେଲେ, ମାଇନସ୍ 8କୁ ମାଇନସ୍ 8 ଏଇଭଳି ଭାବରେ ଲେଖିଦେଲେ, is equal to 0। ତାପରେ ଆମେ କ'ଣ କରିବା ପିଲେ? ୱାଇର ମୂଲ୍ୟ ବାହାର କରିବା ପାଇଁ ଚେଷ୍ଟା କରିବା। ଏକ୍ସର ମୂଲ୍ୟ ତ ବାହାରି ଯାଇଛି 5। ଏଠି ଦେଖନ୍ତୁ, ୱାଇର ମୂଲ୍ୟ ଆମେ ବାହାର କରୁଛନ୍ତି। ଏଠି ୱାଇର ମୂଲ୍ୟ ଯଦି ଲେଫ୍ଟ ସାଇଡ଼୍ରେ ପିଲେ ରହିଗଲା, ରାଇଟ୍ ସାଇଡ଼୍ରେ ଆମେ କ'ଣ ଲେଖିଦେବା? ଏଇ ଦୁଇଟି ସଂଖ୍ୟା ଲେଖିବା, ଯେଉଁଟାକି ରହିଛି ପ୍ଲସ୍ 5, ଏପଟକୁ ଆସିଲେ ହାରି ମାଇନସ୍ 5, ଏଇଟା ମାଇନସ୍ 8, ଏଇଟା ଏପଟକୁ ଆସିଲେ ହାରି ପ୍ଲସ୍ 8। ତାହେଲେ ଆମେ ଲେଖିଦେଲେ 8 minus 5 equal to 3। ସବୁବେଳେ ଲେଖିବା ପାଇଁ ଚେଷ୍ଟା କରିବେ ଏକ୍ସର ମୂଲ୍ୟଟିକୁ ପ୍ରଥମେ, ଅର୍ଥାତ୍ ଏଠାରେ 5, ଏବଂ ୱାଇର ମୂଲ୍ୟକୁ ସେକେଣ୍ଡ ଲେଖିବେ, ଅର୍ଥାତ୍ ନିର୍ଣ୍ଣୟ ସମାଧାନ ଯେଉଁଠି ଲେଖୁଛନ୍ତି, ୱାଇର ମୂଲ୍ୟ ସେକେଣ୍ଡରେ ଲେଖିବେ ଆଉ 3। ଏଭଳି ଭାବରେ ଜାଣିପାରିଲେ ନା ନାହିଁ? ମୋତେ ଲାଗୁଛି ପ୍ରତିକଳ୍ପନ ପଦ୍ଧତିକୁ ବହୁତ ଭଲ ଭାବରେ ବୁଝେଇ ପାରିଛି। ନ ଜାଣିପାରୁଛନ୍ତି, କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ କ'ଣ ଡାଉଟ୍ ରହିଲା।